Hi, hello friend, good afternoon, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ତ ଫ୍ରେଣ୍ଡ, ଏଟା ହେଲା ଶୁକ୍ରବାର ଦିନର ଭିଡ଼ିଓ। ତ ମତେ ନା ବିଲକୁଲ ବି ଭଲ୍ ନାଇଁ ଲାଗୁଥିଲା, କାରଣ ବୁଧବାର ଦିନ ମୁଇଁ ବହୁତ ଟିକେ ଟିକେ ଥକି ଯାଇଥିଲି। ତାପରେ ଗୁରୁବାର ଦିନ ରାତିରୁ ହେନ୍ତା ବି ଉଠିକିରି ପୂଜାପୂଜି କରିଥିଲି, ତ ମତେ ସେଦିନ ଟିକେ ବି ଭଲ୍ ନାଇଁ ଲାଗୁଥିଲା। ତ ଆର ଦିନ ନିକା ଶୁକ୍ରବାର ଦିନ ଏଇଟା ଆମେ ଫୁଲକୋବି ଟିକେ ଭାଜି ଦେଇଥିଲି, ଟମାଟୋ ବାଇଗଣ ପୋଡ଼େଇ ଦେଇଥିଲି। ଆଉ ଇଚ୍ଛା ଲାଗୁନଥିଲା କିଛି କରବାର୍ ଲାଗି। ତ ବିରିୟାନୀ ଏଇଟା ଆସିଲା, ମସ୍ତ ପୁରା ଟେଷ୍ଟି ଟେଷ୍ଟି, ୟମି ୟମି। ତ ସାଙ୍ଗେ ସାଙ୍ଗେ ଫେର୍ ନିକେ ଖାଇବା ଲାଗି ବୋଲି ଭଲ୍ ଲାଗିଗଲା। ବୋଇଲେ କିଛି କରବା ଲାଗି ଇଚ୍ଛା ନାଇଁ ଲାଗୁଥିଲା, ସତ୍ କଥା କହିଦେଲେ ଗଲା, କାହିଁକି ଗୋଡ଼ ହାତ ପେନ୍ ହଉଥିଲା ଆଉ ନିଦ୍ ଏକ୍ସେସ୍ ଲାଗୁଥିଲା। ଓ ରାତି 1 ବଜେ ଶୋଇଥିଲି ସବୁ କାମ ଦାମ ସାରିକିରି, ତାପରେ ଫେର୍ 3ଟାରୁ ଉଠିଥିଲି କିନି, ତ ଭଲ୍ ନାଇଁ ଲାଗୁଥିଲା, ତ ନିଦ୍ ନିଦ୍ ଲାଗୁଥିଲା, ତ ଇଚ୍ଛା ଲାଗୁନାଇଥିଲା ରୋଷେଇ କରବାର୍ ଲାଗି। ତାପରେ ଏଇଟା ବେଳାରେ ଖାଇ ଖୁଆ ଦଉଛୁ ଆମେ ସମସ୍ତେ। ତ ଏଇଟା ଗୋଟେ ବୋଧେ ଭିଡ଼ିଓଟେ ବନଉଥିଲେ କି କାଣା, ସର୍ଟସ୍ ଭିଡ଼ିଓ ଗୋଟେ। ତ ଆଉ ଇ ଭିଡ଼ିଓ ଗୋଟେ ନିକେ ଆମେ ବୋଧେ ଫେସବୁକ୍ରେ ପୋଷ୍ଟ କରିଥିଲି ଯେ ସେଟା ମସ୍ତ ଭ୍ୟୁ ଗଲା, ମତେ ବହୁତ ଖୁସି ଲାଗଲା। ତ ଆଉ କାଣା କହେମି, ମତେ ଲେଗ୍ ପିସ୍ ନା ବହୁତ ଭଲ୍ ଲାଗ୍ସି, ଲେକିନ୍ ଏବେ ନା ଗୋଟେ କାଣା ମତେ ମୋର୍ ଦିମାଗରେ ଘୁସିଛି ଯେ କି ଜାନ, ମତେ ଚିକେନ୍ କଷା ଦେଲେ କି ଚିକେନ୍ର ତରକାରୀ ଯାହା ବି ଚିକେନ୍ର ତୁନ୍ ତୁଣା ଦେଲେ ମତେ ଆଉ ଇଚ୍ଛା ଲାଗୁନାଇଁ ଖାଇବାର୍ ଲାଗି। ଏବେ ଚିକେନ୍ର ଖାଲି ପକୋଡ଼ା ଖାଇତି ନାଇଁ ତ ଚିଲି ଖାଇତି ସିନା, ଆଉ ଚିକେନ୍ର ଏଇ ମତଲବ କଷା କୁଷି ଏଇଟା ବିଲକୁଲ ଛୁଇଁତି ନାଇଁ କି ଦେଖତି ବି ନାଇଁ ଆଖିରେ, ମତେ ଏନ୍ତା ହଉଛି। ତ ଏଇ ଯେନ୍ ବିରିୟାନୀରେ ବି ଯେନ୍ ଚିକେନ୍ ନାଇଁ ଥିସି କେଁ, ସେ ହ୍ୱାଇଟ୍ ହ୍ୱାଇଟ୍ ସିଝଲା ସିଝଲା ପରେ ଥିସି, ହେଟା ମତେ ବହୁତ ଅସ୍କଟ ଲାଗେ। ମୁଇଁ ଖାଲି ବିରିୟାନୀର ରାଇସ୍ ମାନେ ଖାଇଦିଏଁ, ଲେକିନ୍ ଏଇ ଚିକେନ୍ ମାନେ ନାଇଁ ଖାଉଥାଇ। ଲେକିନ୍ ଏଇ ଯେନ୍ ଏଟା ନେଇ ଅଣା ହେଇଛି କେଁ, ଏଇଟା ଗୋଟେ ଭଲ୍ ହୋଟେଲଟା, ତ ମତେ ଭଲ୍ ଲାଗଲା ଖାଇବାର୍ ଲାଗି। ଦେଖବାର୍ ଲୁକ୍ ବି ଭଲ୍ ଲାଗୁଥିଲା, ଟେଷ୍ଟ ବି ଲାଗୁଥିଲା, ଆଉ ଭଲ୍ ବି ଥିଲା, ଆଉ ରେଟ୍ ବି ଅଧିକା ଥିଲା। ତ ସେଟା ଖାଇ ଖୁଆ ଦେଲା ପରେ ଟିକେ କେତେ ଶୋଇ ପଡ଼ଲି, ବହୁତ ନିଦ ଲାଗୁଥିଲା। ହେନଟା ହେନ ମୋବାଇଲ୍ ଦେଖୁଥିଲି ଆଉ ଶୋଇ ପଡ଼ଲି। ଭାବିଲି ଭିଡ଼ିଓ ଏଡ଼ିଟିଂ କରିବି, ଲେକିନ୍ ମୋବାଇଲ୍ ଧରିଛେଁ, ଭିଡ଼ିଓ ଏଡ଼ିଟିଂ ଚାଲିଛି, ଲେକିନ୍ ମୁଇଁ ଇଆଡ଼େ ଶୋଇ ପଡ଼ିଛେଁ। ତାପରେ ମୋର୍ ହଜବେଣ୍ଡ ଆସିଲେ ଏଟା କେତେ 4:30 ବଜେ ବୋଧେ ଘରକେ। ତ ସେଟା ଆଇଲା ବେଳେ ଫେର୍ ପାମ୍ପୁଡ଼ି ଧରିକିରି ଆସିଥିଲେ। ତ ଏଟା ମୁଇଁ ନିଦରେ ଥିଲି ଆଉ ମୋତେ କହିଲେ କି ନିଅ ଖାଅ ବୋଇଲେ, ତ ଏଟା ମୁଇଁ ଟିକେ ଖାଉଥିଲି। ଆଉ କାଣା କହେମି, ଆଜି ତ ଜାଣିଛନ୍, ଆଜି ହେଲା ସଟରଡେ, ଲେକିନ୍ ନିକା କାଣା କରୁଛ ଏଇଟା? କାଣା କରୁଛ?
ତମର ଦୁଶ୍ମନ କେ ଏଟା।
ଆଜି ଇଞ୍ଜିନିୟର ବନବେ।
ବଡ଼ ବଡ଼ ସ୍କେଲ ଆନ ତ। ହଉ।
ମୁଇଁ ପଚାରିଲି ଏଇଟା କାଣା କରୁଛ?
କହିଲି ପରେ।
ମୋର୍ ଦୁଶ୍ମନ ତ ଗୁଟେ ଇନସାନ।
ସବୁ କହିଦେଲେ ମଜା ନାଇଁ ଲାଗେ, ପଛେ ଦେଖବ କାଣା ହଉଛି, ସବୁ ଦେଖି ଚାଲ।
ମତେ ଚାରଟା चाहिए था।
ବଡ଼ ସ୍କେଲ।
ବଡ଼ ସ୍କେଲ କାଁ କରବ?
ପାପା।
କାନ୍ଥରେ ଝୁଲା ଥିସି। କେନ୍ସି ଜିନିଷ ତମର ତିଆର ନାଇଁ। ହଁ, ତ ଆନ କିଛି ଗୋଟେ।
ପାପା, ଚାର ବନାଇବୁ।
ହଁ ବାପା।
କାଣା ପ୍ରୋଜେକ୍ଟ ବନେଇବାର ଅଛି କାଁ?
ପାପା।
ସାଇନ୍ସ ଏକ୍ଜିବିସନରେ ଯିବାର ଅଛି?
ପାପା।
ଇ ବାଲ୍ଟି ଧରିକିରି। ଓ ନୋ। धीरे धीरे मेरी जिंदगी में आना, धीरे धीरे मेरे दिल को चुराना।
ରୁହ, ହେଲା ପରେ ଦେଖାବ।
कुछ तो है भाई, गड़बड़ है इधर, बहुत गड़बड़ है।
ଏ ହେଲା ନା ଥାଉ।
ଏ ସାଇନ୍ସ ଏକ୍ଜିବିସନରେ ଯିବେ ମୋର୍ ହଜବେଣ୍ଡ। ବୁଢ଼ା ବୟସେ ଝାଲାମାଲା ମଧୁବାଲା। ଏଇ, ଏଟା କରୁଛ କାଣା, ଜଲ୍ଦି ଟିକେ କୁହ। ବାବୁ।
ଆରେ ମତେ ରୁହ ନ, ସବୁ ଏବେ ଯଦି କହିଲେ ବରା ସିଙ୍ଗଡ଼ା କାଣା ମତଲବ ଫିର?
କାଣା କରୁଛ? ମତେ ବରା ସିଙ୍ଗଡ଼ା ଖାଇବା ନାଇଁ ନ।
ଏଟା କେତେ ଅଛି ଦେଖ।
40।
40।
ଯା ଚକୁ ଆନବେ।
ଧୀରେ ଧୀରେ। ବା ଗୋ ମା, ତମେ ତ ମତେ ଲାଗୁଛି ଗୋଟେ ଇଞ୍ଜିନିୟରଟେ ହେବା କଥା।
आगे आगे देखते चलो, होता क्या।
ନେଙ୍ଗଡ଼ୁ।
प्लान के नहीं जावा मैं ହେନ୍ତା।
ନେଙ୍ଗଡ଼ୁ ନାଇଁ ତ।
ଦେ 25 ଆ ଆ ଆ ଆ।
ଆଗ ତ ଟର୍ଚର କରବ, ପଛେ ଏଠୁ ପ୍ୟାର କଲେ କାଣା ହବ? ପୁତଲୁ ରେ, ସେଟା ଗୋଟେ ଖାଇବାଟା କାଣା ଆଣିଛ ମତେ ଦେ, ମୁଁ ଖାଇ ଦେସି ନା।
ହେଟା ସ୍ପେଶାଲ ଗେଷ୍ଟ ଲାଗି। ଯେଟା ଯେଟା ତେଟା ଆସିବ।
ମୋର୍ ଶ୍ୱଶୁର। ବାବୁ, ବାବୁ, सुन तो, सुन तो, इधर देखना ପ୍ଲିଜ। ହାଇ ଗାଇଜ କହିଦେ।
Hi guys.
Hi guys.
Hi guys.
କହିଦେ ଟିକେ।
हाय गाइस तो बोले अभी।
कितना बार बोला, मैं तो नहीं सुना ना।
Hi guys. ଇଟା ଜମ୍ବି ବନାଇବୁ।
କାଣାଟା କରୁଛ, ମୋର ଦିମାଗରେ କିଛି ପଶବାର ନାଇଁ।
ଆରେ ପରେ ତ ଦେଖବ, ଏବେ ଯଦି ପଶିଗଲେ କାଇଁ
ଲାଭ ନାହିଁ।
କିଏ ଗୋଟେ ଡ୍ୟାକ୍ସ ଡ୍ୟାକ୍ସ କରିଦେଇଛି, ଆସିକରି ଡାକ୍ ଡ୍ୟାକ୍ସ କରିଦେବେ।
ତ କାଣା ନିଜର ବୁଦ୍ଧି ନାଇଁ ନବା?
କିଛି ନାଇଁ ନା।
ନିଜର ଯେନ୍ ବୁଦ୍ଧି ସେଇ ବୁଦ୍ଧି ସବକେ ଦେଖିଲେ ନାଇଁ କାମ ଦିଏ।
ଯେନ୍ତା କି ମୁଇଁ ସବୁବେଳେ ପର ବୁଦ୍ଧିରେ ଚାଲସି ନି କେଁ?
ନାଇଁ କାଁ, ହେଥିଲାଗି ତ ହେନ୍ତା ଲାଗୁଛି, କିଏ ଗୋଟେ ଡ୍ୟାସ୍ ଡ୍ୟାସ୍ କରିଦେଇଛି। କ୍ୟାମେରାଟା ଅଫ୍ କଲେ କହିବେ କି ନା?
ବିଲକୁଲ ନାଇଁ କରେ। ତାର ତ ଫାଇଦା ଉଠଉଛେ ନା ମୁଇଁ।
ଏ ବାପା, ଦେଖ ଖୋଲୁଛି ବାପା।
ପହଲା ରିକ୍ରୁଟମେଣ୍ଟ ତ ଯାର ଆସବା ନାଇଁ କି ତାହାକେ ସୋର ପାଇବା ଦୁଇ ପଦ ଆଗେ।
ଦୁଇ ପଦ ଦେବ କି ଦୁଇ ଚଟକନ ଦେବ?
ଚଟକନ ନାଇଁ ତ ଦୁଇ ପଦ।
ପହଲା ରିକ୍ରୁଟମେଣ୍ଟ ଆଇଲେ ଦୁଇ ଚଟକନ ମାରବ। ମୋର ବାଲ୍ଟି କାଣା ବ୍ଲାଷ୍ଟ ଫ୍ଲାଷ୍ଟ ନାଇଁ କରିଦିଅ ତ?
ଖତମ। ସିଧା ରକେଟ ଅଛି ଉପରେ ଉଡ଼ବା ଦେଖ ତ।
ହେଟା ବି ମୋର୍ ମା ଦେଇଛି, ରାୟପୁରରୁ କିଣି ଦେଇଛି। ଯଦି ଗୀତ ଗାଉଛ ଟିକେ ଜୋରରେ ବି ଗାଅ।
ଚିପି ଚିପି ଚକା ଚକା ରୁଡ଼ି ରୁଡ଼ି ଡବା ଡବା।
ମା, କେତେ ଜୋରରେ କାଟୁଛେ। ମତେ ଇଚ୍ଛା ନା ଲାଗୁ ଭିଡ଼ିଓ ବନାବା ଲାଗି, ଲେକିନ୍ ମତେ କହୁଛନ୍ କି ଭିଡ଼ିଓ ବନା ଦେଖା।
ହଁ, ମୁଁ କହୁଛେ ଭିଡ଼ିଓ ବନା ଦେଖା।
ଭିଡ଼ିଓ ବନା, ଏ ଭିଡ଼ିଓ ବନା ବୋଲେ କିଏ କହୁଛି? तुम जो आई। ଟେକ୍ନିକାଲ କି ଟେକ୍ନିସିଆଲ? ଓଏ ମିଷ୍ଟର।
ସେ ବାଡ଼ି କାଁ କଲା?
ଇ ବା ବାଡ଼ିରେ ମତେ ପିଟବ କାଁ? ମୁଇଁ ଖାଲି କହିଲେ କି ଟେକ୍ନିକାଲ କି ଟେକ୍ନିସିଆନ।
କାମ ଅଛି ବାବୁ।
तुझे ना देखूं तो मैं।
ହଁ, ତ ଭାଙ୍ଗବାର ପଡବ ଏଇଟା।
ଆଡ଼ିଆ କର, ଆଡ଼ିଆ କର। ମଝିରେ ନାଇଁ ନ।
କାଇଁଟା ମଝିରେ ନାଇଁ ନ? ହଁ, ଠିକ ରଖା ହେଇଛି।
ୟାଙ୍କଠୁ ମୁଇଁ ସବୁ ଶିଖିଲି, କାଇଁଟା କାଣା ବୋଲୁଥିଲ, କାଣା ଖାଇଲ, କାଁ କରୁଛ, ଏମାନଙ୍କନୁ ସବୁ ମୁଇଁ ଶିଖୁଛି। ନହେଲେ ମତେ ବିଲକୁଲ ଭଲ ଲାଗୁନଥିଲା ଏସବୁ।
ଡଙ୍କି।
ତୁ କାଇଁ ଲାଗୁଛୁ ରେ? ବାଲ୍ଟି ଗୋଟେ ଯୁଗାଡ଼ କରାହେଇଛି, ତାର ସାଙ୍ଗରେ ଏଟା କାଣା ସିଲା ସୁଲି କରୁଛନ୍, ମତେ କିଛି ବି କହିବାର ନାହିଁ। କାଣା କରବେ ଯେ ମତେ କିଛି ଆଇଡ଼ିଆ ବି ନାହିଁ। ବଟ୍ ସେ ଆସିଲା ବେଳଠୁ କରି ଚାଲିଛନ୍। ଆଉ ଏଟା ତିନିଟା ମୁଡ଼କୁଡ଼ୁ କି କୁଡ଼ୁମୁଡ଼ୁ ଯେ ଧରି ଯାଇଛନ୍, 50 ପଇସା ଗାଁଟା ଗୋଟେ ଗୋଟେ କି ହେନ୍ତାଟା ଟିକେ ବି ଭଲ ନାଇଁ ଲାଗେ।
ବାକି ମୂଷା।
ଟୁନ୍ଟା ଲମ୍ବି ହେଲେ ଯାଇତା ଭଲସେ। ମୁଡ୍ ଖରାପ।
ବୋତଲ ଆଉ ଟିକେ ଓଜନ ଦେମା ଇଆଡ଼େ, ଆନ୍ ନାଇଁ ଟେକି ପାରିଲେ ଟିକେ।
କାଣା ଅଛି?
ଏଠା ଦେମା, ଆନ୍ ନ ଅଛନ୍ତି ଟିକେ। ଏଇଟା ବେଶୀ ଓଜନ ହେଇଯିବ।
ଠିକ ଅଛି ଏଇଟା।
ଆଗକେ ଦେଖି ଚାଲୁନ୍, ଏଟା କାଣା କାଣା କରୁଛନ୍ ଯେ କହେମି ମୁଇଁ।
ଡାଙ୍ଗ କରି ସାଙ୍ଗେ ସାଙ୍ଗେ ପଡବା।
ଟିଡ଼ିଙ୍ଗ ଟାଡ଼ିଙ୍ଗ ଟିଡ଼ିଙ୍ଗ ଟାଡ଼ିଙ୍ଗ ଟିଡ଼ିଙ୍ଗ ଟାଡ଼ିଙ୍ଗ।
ବେଶୀ ହେଇଯିବ ଏଇଟା।
ତ ଅଧା କାଟି ଅଧା।
ଏ ବରାବର ହେବାର ଅଛି ନା ପୁରା।
ତ ଅଧା ନିକାଲ ଯାଏ ନା।
ଖାଲି ଏନ୍ତା ବୁଦ୍ଧି ମାନେ ମୋର୍ ଘଇତାନେ ପୁରିଚେ।
ଦେଖେ ଆଉ ଗୋଟେ ଲୁହା ଲଗେଇ।
ଖାଲି ଏନ୍ତା ବୁଦ୍ଧି। ସବୁ ଯାହା କରୁଛ କର, ବଟ୍ ମୋର୍ ବାଲ୍ଟି କଣା ନାଇଁ ହେବା କଥା। ଓକେ। ତୁମସେ ମିଲ। ଓ ମାଇ ଗଡ୍, ମୋର୍ ବିସ୍କେଟ, କୁରକୁରି, ମୁଡ଼କୁଡ଼ି ସବୁ ଆଣିକିରି ଏଟା ଏନ୍ତା କଲେନ। ଏଟା ମୂଷା ଲାଗି ସବୁ କରାଯାଉଛେ।
ଆରୁ ଦରକାର।
ତ ଯାର ଘରେ ବେଶୀ ମୂଷା ଅଛି ଏନ୍ତା କରବେ।
ଆଉ ତ ମୋର ପାଖେ ବି ନାହିଁ।
ଆଉ କେତେଟା ମୂଷା ମରବେ, କେତେଟା ନାଇଁ, ଏଟା ବି ଦେଖାମି ମୁଇଁ ଆପଣଙ୍କୁ। ଓକେ।
ଲୁହା।
ଆଜ୍ଞା, ଆପଣ ଏଟା କୋଉଠୁ ଶିଖିଥିଲେ?
ହଁ, ପାଠ ପଢୁଛି।
ପାଠ ପଢିଥିଲ? କିଏ, ତମ ବାପା ପଢିଥିଲେ କି ତମର ଆଜ୍ଞା ପଢିଥିଲେ? ଏ ମା, ଏ ଓରିଓ ବିସ୍କେଟ ଦିଅ। ନାଇଁ ନାଇଁ ମରଲେ ନାଇଁ ମରୁ ସେ ବିସ୍କେଟ। ଏ ମୂଷା।
ବେଶୀ ଓଜନ।
ଠିକ ଅଛି।
କାଣା ତମେ ଏ ଓରିଓ ବିସ୍କେଟ ଦଉଛ କାଇନ?
Excuse me.
Excuse me.
ଲୁହା ନାଇଁ ନ କି?
ନାଇଁ, ମୋ ପାଖେ ମ୍ୟାଗ୍ନେଟ ବି ଆଉ ନାହିଁ।
ହେ, ଏ ଓରିଓ ବିସ୍କେଟ ନାଇଁ ଦେ।
ମ୍ୟାଗ୍ନେଟ ସବୁ।
ମେରିଗୋଲ୍ଡ ଦେ।
ମୋ ପାଖେ ସବୁ ଦେଲେ ତମ।
ୱେଷ୍ଟ କରବାର ଲାଗି।
ଯା ହେନେ ଦେଖୁ ଯା।
ଏଟା ମୂଷା ଧରବାର ଲାଗି ଚାଲିଛି ସବୁ ଯନ୍ତ୍ରପାତି। ବହୁତ ଯେ ମୂଷା ଆମର କିଚେନରେ ଅଛନ୍, କିଚେନର ମୋର ଅଧା ସାମାନ ସବୁ ବର୍ବାଦ କରିଦଉଛନ୍। ତ ଇଏ ମୂଷା ମାରବାର ଲାଗି ଏଟା ସବୁ ଆଜି ପ୍ରିପେୟାର କରୁଛନ୍। ହେଲା କେନ୍, ତମର ସକ୍ସେସ୍ ହେଲା?
ହେଲା, ଆଉ ଟିକେ ଖାଲି ୱେଟ୍ ଦରକାର।
ତ ହେ ପଥର କିଛି କାମ ନାଇଁ ଦିଏ, ଆଉ ଟିକେ ଓଜନ ଦରକାର।
ହେଟା ଆଗେ ଆନୁ ଦେ।
ଏଇଟା ବି।
25 ଗ୍ରାମର ପଥରଟେ ଆଣ।
ନାହିଁ ନ।
ହେ, ମୁଁ ତ ରସେ, ହେ, ମୁଁ ତ ରସେ ପୁରୁଣା ଡାଇରୀ ଲେଖି ତୁ ଦେ ଆମ ଏ ଲଭ୍ ଷ୍ଟୋରି। ଓ ମାଇ ଗଡ୍, ତ ମୂଷା କେନ୍ତା କି ନେବେ ପଶବା?
ରହ ନା ବାବୁ। ମୂଷା କାଣା, ତାର ବାପ ଅଜା ବି ପଶି।
ତମେ ନାଇଁ ପଶ ତ? ଏଁ, ହ୍ୟାଲୋ ମିଷ୍ଟର।
ଆମେ ସୁଜ୍ ବି ନାଇଁ ଖୋଲବାର ତାଲ।
ସବୁବେଳେ ତ ଘରେ ପିନ୍ଧିକିରି ବୁଲୁଛନ୍ ଆଉ ଏନି ଟାଇମ୍, ଏନି ଟାଇମ୍। ଏଟା କାଣା କାଣା ତମେ ଆଣିଛ ଘରେ ଯେ କିଏ ଜାଣିଛି, କେଚକେଚା କଲଣି କେତେ ଘର। ହେ।
ଏଟା ଢୁକା, ଏଟା।
ମୁଁ ତୋର ସେ।
ଏନ୍ତା ସାଇଡରେ ରଖବୁ, ସାଇଡ।